ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଗଧପୂର୍ଣ୍ଣି ଶାଗର ରେସିପି। ଏହି ଶାଗ ଶରୀର ପାଇଁ ବହୁତ ହିତକାରୀ ଅଟେ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ରକ୍ତହୀନତା ରୋଗୀକୁ ଡାକ୍ତର ମଧ୍ୟ ଏହି ଶାଗ ଖାଇବା ପାଇଁ କହିଥାନ୍ତି। ତ ଆଉ ଡେରି ନକରି ଆମେ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଆମେ ଗଧପୂର୍ଣ୍ଣି ଶାଗ ନେଇଛୁ, ଏହାକୁ ଆମେ ବାଛି ଧୋଇ ଦେଇଛୁ। ତ ଆମେ ପ୍ରଥମେ କଢ଼େଇରେ ଗୋଟେ ଗ୍ଲାସ୍ ପାଣି ନେଇଛୁ। ଏଥିରେ ଆମେ ଶାଗକୁ ଦେବା। ଏବେ ଆମେ ଶାଗକୁ ଦେଇ ଦେଇଛୁ। ଆମେ ଗ୍ୟାସ୍ ଜଲେଇବା ଏବଂ ଶାଗକୁ ଟିକେ ସିଝେଇ ଦେବା। ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଶାଗ ଭଲ ଭାବେ ସିଝି ଯାଇଛି, ଆମେ ଏହାକୁ ବାହାର କରିଦେବା। ଏବେ ଆମେ ଶାଗକୁ କଢ଼େଇରୁ ବାହାର କରିଦେଇଛୁ ଏବଂ କଢ଼େଇ ବସେଇଛୁ। କଢ଼େଇ ଗରମ ହେଲା ପରେ ଆମେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ଅଧ ଚାମଚ ସୋରିଷ ଏବଂ ଦୁଇଟି ଶୁଖା ଲଙ୍କା ଦେବା। ସୋରିଷ ଗୁଡ଼ାକ ସବୁ ଫୁଟିଗଲା ପରେ ଆମେ ଏଥିରେ ଗୋଟିଏ ପିଆଜକୁ ଆମେ କାଟିକି ରଖିଥିଲୁ, ଏହାକୁ ଏଥିରେ ପକାଇଲୁ। ଏବେ ପିଆଜର କଲର୍ ଚେଞ୍ଜ ହେବା ଯାଏ ଆମେ ଏହାକୁ ଭାଜିବା। ପିଆଜର କଲର୍ ଏବେ ଚେଞ୍ଜ ହେଇଯାଇଛି। ଆମେ ରସୁଣ ଏବଂ ବାଦାମକୁ ପିସେଇକି ରଖିଥିଲୁ, ଏହାକୁ ଆମେ ଏଥିରେ ଏବେ ପକାଇଲୁ। ଏବେ ଆମେ ଗୋଟିଏ ଟମାଟରକୁ କାଟିକି ରଖିଥିଲୁ, ଏଥିରେ ଟମାଟରକୁ ଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଏହାକୁ ଟମାଟର ସଫ୍ଟ ହେଇଯିବା ଯାଏ ଭାଜିବା। ଏବେ ଟମାଟର ମଧ୍ୟ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଶାଗକୁ ଦେବା। ଆମେ ଶାଗକୁ ଭଲ ଭାବେ ଏଥି ସହିତ ମିଶାଇ ଦେବା। ଏବେ ଆମ ରେସିପି ପ୍ରସ୍ତୁତ ହେଇଯାଇଛି। ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଗଧପୂର୍ଣ୍ଣି ଶାଗର ରେସିପି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।